ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ମିନି ବ୍ଲଗ୍କୁ ଆରମ୍ଭ କରୁଛି ବର୍ଷା ପାଗରୁ। ଆଜି ବର୍ଷା ଛାଡ଼ିବାର ନାଁ ବି ଧରୁନି। ସେଇ ପାଗକୁ ଦେଖିକି ମୁଁ ଆଜି ମନେ କଲି, ମୁଗ ଗୁରା ପୁରା ପୋକ ଲାଗି ଯାଉଥିଲା। ମୁଁ କହିଲି ତାକୁ କ'ଣ କରିବି? ମୁଁ କହିଲି ଟିକେ ମୁଗ ଗୁରା ଆଉ କେତେ ଭେଦେଇ ଖାଇବି? ସେଥିପାଇଁ ତାକୁ ଭାଜିକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭାଜିକି ଆଜି ପେସାରେ ଚୁରୁଛି। ଆପଣ କିଏ କିଏ ସବୁ ପେସାରେ ଚୁରି ଶିଖିଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ପେସାରେ ଚୁରି ତାକୁ ପାଛୁଡ଼ିକି ପୁରା କ୍ଲିନ୍ କରିକି ନେଇ ଆସିଲି ଖେଚୁଡ଼ି କରିବା ପାଇଁ। ପୁରା ଦେଶୀ, ମାନେ ଶୁଦ୍ଧ ନିରାମିଷ ଛୁଙ୍କା ଖିଚୁଡ଼ିଟି ଆଜି ହେବ। ତେଲ ପକାଇଦେଲି, ଲଙ୍କା ପକାଇଦେଲି, ଅଦା ପକାଇଦେଲି, ସବୁ ଯେତିକି ଯାବତୀୟ ଭେରସୁଙ୍ଗା ପତ୍ର, ତେଜପତ୍ର ସବୁ ପକାଇ ଦେଇକି, ପନିପରିବାରେ ମୋର ଆଳୁ ଟିକେ, ଅମୃତଭଣ୍ଡା ତାକୁ ପକାଇ ଦେଇକି, ବିଲାତି ପକାଇ ଦେଇକି, ତାକୁ ପୁରା ଗୋଳେଇ ଗାଳେଇ ଦେଇକି, ତାପରେ ମୁଗ 2 କପ୍, ନା ସରି, ଚାଉଳ 2 କପ୍, ମୁଗ 1.5 କପ୍। ଆଉ ମୁଗ ତ ରହିଲେ ଆଉ ମନ ରହିବନି, ସିଏ ଫେରେ ନଷ୍ଟ ହେଇଯିବ। ଏକାଛେକେ ସବୁକୁ ଯେତିକି ଚୁରିଥିଲି ସବୁକୁ ଖିଚୁଡ଼ି କରିଦେଲି। ଯେତିକି ମୁଁ ମୁଗ ଆଉ ଚାଉଳ ନେଇଥିଲି, ତାର ଡବଲ୍ ପାଣି ନେଇଗଲି, ତାକୁ ବସେଇଦେଲି। ତାପରେ ହଁ, ଚିନି ବି ପକେଇଛି, ଲୁଣ ବି ପକେଇଛି, ଘିଅ ବି ପକେଇଛି, ସବୁ ପକେଇ ଗୋଟେ କି ବାସ୍ନା, ବହୁତ ସୁନ୍ଦର ଦେଶୀ ଖିଚୁଡ଼ି, ଦେଶୀ ମୁଗର ଖେଚୁଡ଼ିଟା କେତେ ସୁନ୍ଦର ଖେଚୁଡ଼ି ହଉ। ବସୁ ବସୁ ଗୋଟେ କ'ଣ ଆସିଗଲା, ତାଙ୍କର ଜୋତା ଆସିଗଲା। ଉଫ୍, ସିଏ ତ ଏତେ ଖୁସି। ହେଇ ସେ ସ୍ୟାଣ୍ଡେଲ ହଉ ଯାହା ହଉ, ସେ ପାଦରେ ପିନ୍ଧିବୁ ନା ଆଉ କେଉଁଠି ମୁଣ୍ଡରେ ପିନ୍ଧିବୁ ନା, ସେଟାକୁ ମୁଣ୍ଡରେ ତ ପିନ୍ଧିବୁ। ହଁ, ଦୁଇ ଜଣଙ୍କର ଯେତେବେଳେ ଜୋତା ଆସିଲା, ସେ ପୁରା ଏତେ ଖୁସି, ମାନେ ମୋତେ ଭୁଲି ଯାଇକି ସେ ସେଇ ଜୋତାକୁ ଗଲା, ଇଏ ପିନ୍ଧୁଛି, ସିଏ ଦେଖୁଛି, ସିଏ ପିନ୍ଧୁଛି, ଇଏ ଦେଖୁଛି, ଏଇଭଳିଆ ତାଙ୍କର ଅଧଘଣ୍ଟେ ବିତିଗଲା। ଏଇ ସ୍ୟାଣ୍ଡେଲଟା ଏମାନେ ଫ୍ଲିପକାର୍ଟରୁ ମଗାଇଛନ୍ତି। ଯେମିତି ମଗେଇଛନ୍ତି ସେମିତି ଆସିଛି, ପୁରା ଆକ୍ୟୁରେଟ୍। କି ଗାଦୁଲୁ ଗଦୁଲୁ ହୁଅ। ମୁଁ କହିଲି କ'ଣ ସ୍ୟାଣ୍ଡେଲକୁ ଖାଇବ ନା କ'ଣ ସନ୍ଧ୍ୟାବେଳେ? ତାଙ୍କ ପାଇଁ ମୁଁ କହିଲି ସନ୍ଧ୍ୟାବେଳେ ଫେର ଭୋଜନ କ'ଣ କରିବି? ଗାଧୁଆବେଳେ ତ ଖିଚୁଡ଼ି ଖାଇଦେଲ। ମୁଁ ସେଇଠି ସୁଜି କରିଦେଲି। ମାନେ ସୁଜିକି ସେ ଆଉ କିଛି ନ କହିକି ଜୋତାକୁ ଦେଖି ଖୁସି ହେଇକି ସୁଜିକି ଖାଇଦେଲେ। ସାନ ତ ତାର ଦେଖିଥିବ, ସେ ଯାଉଥିବ ଆସୁଥିବ, ସେ ଖୁସି ହେଇକି ମୁଁ ଯାହା ହଉ ଆଜି ସନ୍ଧ୍ୟାବେଳଟା ଗଲା, କିଟି କିଟି ଫିଟି ଫିଟି ନାହିଁ, ଖାଇ ପିଇ ଦେଲେ। ମୁଁ ବି ଖୁସି, ସିଏ ବି ଖୁସି। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଫେର ଦେଖା ହେବ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।